ଜୀବନରୁ ମାରିଦେବା ଉଚିତ ଦେବରାଜ।
ଦେବରାଜ, ଏ ଦାନବ ସମ୍ପୂର୍ଣ୍ଣ ଉତ୍ପନ୍ନ କରି ସମସ୍ତ ରାଷ୍ଟ୍ର ବିନାଶ କରନ୍ତୁ। ତେବେ ଯାଇ ସେମାନେ କଣ ଭଲ ଭାବରେ ବୁଝିପାରିବ।
ଦେବରାଜ, ଏପରି ହୀନ ସ୍ୱଭାବ ବାଲକରୁ ସଭାର ପ୍ରାଣ ନେଇପାରିବା ଏହାକୁ ଏହି ମୁହୂର୍ତ୍ତରେ ବିନାଶ କରିଦେଉଥିବା।
ତମେ ଏପରି ଦୁର୍ବ୍ୟବହାର କରିବା ଫଳ ଅବଶ୍ୟ ଭୋଗିବ। ମନେ ରଖ, ମନେ ରଖ, ତୁମମାନଙ୍କର କୃତକର୍ମର ଫଳ କଣ ହୋଇପାରେ।
ହେ କ୍ରମରେ ଦାନବ, ରଚନା ସଂଯତ କରିବା ଚଳନ୍ତ। ତା ନହେଲେ ବୃନ୍ଦା ଚିଉଟ ନାରିକେଳ ପରି ତୋର ଶିର କମଳ ତଳକୁ ଖସାଇ ଦେବି।
ମୋ ଶିର କମଳ ଛେଦନ କରିବ। ଆଉ କିଏ ଦେଖିଲେ କେବଳ ଇନ୍ଦ୍ର। ତୁମମାନଙ୍କର କୃତକର୍ମର ଫଳ କଣ ହୋଇପାରେ?
ବାରମ୍ବାର ପରିଣାମର ଭୟ ଦେଖାଇ ଅଯତ୍ନିତ କରୁଛୁ। ଶୁଣି ରଖ ଦାନବ, ତୁମମାନଙ୍କ ପରି ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ମତେ ବେଶୀ ସମୟ ଲାଗିବ ନାହିଁ।
ଦେବରାଜ, କାଳ ବିଳମ୍ବ ନ କରି ଏ ଶୈତାନକୁ ଶୀଘ୍ର ବିନାଶ କରନ୍ତୁ। ତେବେ ଯାଇ ଏମାନେ ବୁଝିପାରିବେ ଦେବତାଙ୍କର ବଳ ପରାକ୍ରମ। ଦାନବକୁ ଶୀଘ୍ର ବିନାଶ କରନ୍ତୁ।
ତୁମେମାନେ ଠିକ କହିଛ, ଏହାର ସମୁଚିତ ଶାସ୍ତି ହେଉଛି ପ୍ରାଣଦଣ୍ଡ। ଆଚରଣ ନାହିଁ ରକ୍ଷା।
ନା ନା ଦେବରାଜ, ତୁମେ ସେପରି କାର୍ଯ୍ୟ କରି ବିପଦକୁ ବରଣ କରିବ ନାହିଁ।
କିନ୍ତୁ ଗୁରୁଦେବ।
ନା ନା ବଳଦେବ, ତୋ ମତାମତ ଦେବରାଜକୁ ଶୋଭା ପାଏ ନାହିଁ। ଦେବରାଜ ଇନ୍ଦ୍ରଙ୍କ ପୁତ୍ର ହେବା ଯୋଗ୍ୟ ଶୋଭା ପାଇଥାଏ।
ଆଗାଡୁ ନାଇଁ ଦିଶେ, ଇନୁ ଦେଖ, ପୁରା ଏକ ନମ୍ବର ଦିଶେ। ଇନୁ ଯାହା ଜୁମ୍ କରବ, ଏକ ନମ୍ବର ଦିଶେ ପୁରା। ଦେଖ, ଦେଖ, ଦେଖ।
ଗୁରୁଦେବ, ଏ ଦୁଷ୍ଟ ରାକ୍ଷସମାନଙ୍କୁ କଣ କରାଯିବା ଉଚିତ?
ସେ ବିଷୟରେ କୌଣସି ଚିନ୍ତା କର ନାହିଁ। ସେନାପତି ଦଶରଥ, ତୁମେ ଯାଅ ତୁମ ସ୍ୱାମୀ ଜଳନ୍ଧରଙ୍କୁ କୁହ, ଏ ସ୍ୱର୍ଗପୁରୀ ଦେବତା ମାନଙ୍କ ଆନନ୍ଦ ହୋଇ ରହିବ। ଯଦି ୟା ଉପରେ କିଛି ହସ୍ତକ୍ଷେପ କର,
ସ୍ନାନ କରିବେ ଦେବରାଜଙ୍କ ସମ୍ମୁଖରେ। ଜୟ ଦେବରାଜ ଇନ୍ଦ୍ରଙ୍କର।
ହଁ ମହାରାଜ, ଏ ହେଉଛି ସେ ନୀଳଗିରି। ସୈନ୍ୟ ସାମନ୍ତ ସଂଗ୍ରହ କରି ଶୀଘ୍ର ଛୁଟି ଯାଅ ରତ୍ନଗିରି ସମୀପ। ମୁଁ ରତ୍ନଗିରି ଗହ୍ୱର ମଧ୍ୟକୁ ପ୍ରବେଶ କରୁଛି, ଯାଅ। ଆପଣଙ୍କ ଆଗରେ ଶିରଧାର୍ଯ୍ୟ ମହାରାଜ। ରତ୍ନଗିରି ଗହ୍ୱର ମଧ୍ୟରେ ଆତ୍ମଗୋପନ ଶୁଦ୍ଧ ଆଜି ଜଳନ୍ଧର ହସ୍ତରୁ ନାହିଁ କାରଣ ଅହ ଏକ ଦୟା ନାସ୍ତି, ମୋହ ସୃଷ୍ଟି, ମୋହ ସତ୍ୟ, ମୋହ ମହାରାଜ, ବେଦବର ବ୍ରହ୍ମାଙ୍କର ଆଶୀର୍ବାଦରୁ ସ୍ୱର୍ଗବର୍ତ୍ତ ପାତାଳ କରିଅଛି। କ୍ଷୀର ସମୁଦ୍ରରେ ଲକ୍ଷ୍ମୀ ନାରାୟଣଙ୍କୁ ନେଇ ଆସିଛି ଅନ୍ତପୁର। ଏଣୁ ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶାସନ ମୋର ଏ ମହୀମଣ୍ଡଳେ। ଯାର ରଣିଘାତେ ପୃଥ୍ୱୀ ହୁଏ ଥରହର, ପାତାଳେ ବାସୁକୀ ପୁଣି ସ୍ୱର୍ଗେ ସୁନାଶିର। ଦଶ ଦିଗପାଳେ ସଦା, ଦଶ ଦିଗପାଳେ ସଦା ଯା ପାଦେ କିଙ୍କର। ମହାରାଜ, ଆପଣଙ୍କ ନାମ ଶୁଣି ସର୍ବେ ହୁଅନ୍ତି କାତର।
ମହାରାଜ, ନାହାନ୍ତି ତମ ସମ ଯୋଦ୍ଧା ଏ ମହୀମଣ୍ଡଳେ। ଆପଣ ବାହୁବଳ ଉତ୍ପାଦନ କରି ଚଳନ୍ତି ସମସ୍ତ ମର୍ତ୍ତ୍ୟଲୋକ ନିଦ୍ରା ନେଇ। ସଂସାର ଉପରେ ସୁନାସୀନ ପାରିଥିଲା ହିଁ ହେନଦଣ୍ଡ ହୋଇଅଛ ବୀରଙ୍କ ଅଗ୍ରଣୀ ଏ ମହୀମଣ୍ଡଳେ।
ବତ୍ସ ଜଳନ୍ଧର, ଭୟ ଭ୍ରାନ୍ତି ତେଜି ମନୁ କର ଦୂର। ରଣାଙ୍ଗନେ ବିଜେ କଲେ ବିଶ୍ୱ କହିବ ଦୁର୍ଜୟ। ଶିବସାର ପୁତ୍ର ବୀର ଜଳନ୍ଧର, ଯେତେବେଳେ ଯାହା ଇଚ୍ଛା କରୁଥିବ ବତ୍ସ, ନିଶ୍ଚୟ ପ୍ରଦାନ କରିବ ଗୁରୁ ଶୁକ୍ରାଚାର୍ଯ୍ୟ। ପିତା ହିତ ଜାଣି କାର୍ଯ୍ୟ କଲେ କେହି ନୋହିବେ ତ ସମ ଏ ମହି ମଣ୍ଡଳେ।
ବେଦ ବ୍ରହ୍ମ ବଳେ ଅଟେ ବଳୀୟାନ। ସମସ୍ତ ରାଜନ ମଣ୍ଡଳୀ ମୁଁ କରିଛି ଅଧିକାର। ବାହୁବଳେ ବଳୀୟାନ ବୀର ଜଳନ୍ଧର। ବୀର ଭଉଣୀ ଅଟେ ସାଗର ତୁମର।
1, 2, ବହୁ ଶକ୍ତି, ବହୁ ଶକ୍ତି, ବହୁ
ଭଲେ ନାଇଁ ହୋ।
କଣ ପରିଚୟ କରିଦେଲ ପାର୍ବତୀ ସୁନ୍ଦରୀ?
କିଏ?
ତମ ସ୍ୱାମୀ ଦେବଦେବ ମହାଦେବ ନୁହଁ ବୋଲି? ହଁ, ମୁଁ ହେଉଛି ସିନ୍ଧୁ ପ୍ରଦେଶର ଏକ ବୀର।
ଜଳନ୍ଧର,
ଓହୋ, ସିନ୍ଧୁ ପ୍ରଦେଶର ଏକ ବୀର ଜଳନ୍ଧର।
ଜଳନ୍ଧର, ପାପୀ, ମୋର ସ୍ୱାମୀ ରୂପରେ ତୁ ଆଜି ମୋର ସତୀତ୍ୱକୁ ନଷ୍ଟ କରିବାକୁ ଆସିଛୁ।
ପାର୍ବତୀ, ସେଇ ଦେବଦେବ ମହାଦେବ ପାଖରେ କଣ ଅଛି? ସିଏ ତ ଗୋଟିଏ ଭୂତ ପକ୍ଷୀ ଶ୍ମଶାନରେ ବାସ କରିଥାଏ, କଳା ବଳଦ ଚଢି ଯିବା ଆସିବା କରୁଥାଏ। ଚାଲ ମୋ ସିନ୍ଧୁ ପ୍ରଦେଶକୁ, ସିନ୍ଧୁ ପ୍ରଦେଶର ରାଜରାଣୀ ହୋଇବ ମୋର ସିନ୍ଧୁ ପ୍ରଦେଶରେ।
ନା, କେବେ ନୁହେଁ। ପାପୀ, ମୁଁ ତୋତେ ଅଭିଶାପ ଦଉଛି।
ପାର୍ବତୀ, ମୋ ଇଚ୍ଛା କରେ ଏଇ ମୁହୂର୍ତ୍ତରେ ତୋ ସତୀତ୍ୱ ହରଣ କରିପାରିବି।
ନା, ଏଇଟା କେବେ ହେଲେ ସମ୍ଭବ ନୁହେଁ। ମୁଁ ତୋତେ ଅଭିଶାପ ଦଉଛି, ମୋ ସ୍ୱାମୀଙ୍କ ହାତରେ ହେବ ତୋର ନିଃସନ୍ତାନ।
ସେଇ ଦେବଦେବ ମହାଦେବ ହାତରେ ହୋଇବ ମୋର ମରଣ।
ହଁ,
ତମେ ଠିକ ଅଛି, ବର୍ତ୍ତମାନ ପରୀକ୍ଷା ହୋଇଯିବ। ଶୀଘ୍ର ଆମନ୍ତ୍ରଣ କର ଦେବଦେବ ମହାଦେବକୁ।
ନା,
ତୋର ସତୀତ୍ୱ ମୁଁ ଆୟତ୍ତରେ ଲଙ୍ଘନ କରିବି, କାରଣ ଅହଂ
ନାଇଁ, ନାଇଁ। ସ୍ୱାମୀ,
ଦିଅ ନା